ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶମ୍ଭୁ। ମାତୃକୃପା ହିଁ କେବଳ ଚ୍ୟାନେଲରେ ଅଧମ ଦେବଦତ୍ତ ଦାସ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶିବରାତ୍ରି ଜାଗର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆଶୁତୋଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କର୍ମକ୍ଷେତ୍ରରେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ଜଣାଇ ପ୍ରାର୍ଥନା ପୂର୍ବକ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ କ୍ରମେ ଆଜି ମହାଶିବରାତ୍ରି ଜାଗର, ଯାହାକି ଆମେ ସମସ୍ତେ ପାଳନ କରିଥାଉ ଅତି ଆନନ୍ଦ ଉଲ୍ଲାସର ସହିତ। ପ୍ରାତରୁ ଉଠି ନିତ୍ୟ କର୍ମ ସାରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ଦିନଟିକୁ ଆମେ ସମ୍ପୂର୍ଣ୍ଣ ପ୍ରଦାନ କରିଦେଇଥାଉ। ରାତ୍ର ଉଜାଗର ପୂର୍ବକ ଦୀପଟିଏ ଜାଳି ମହାପ୍ରଭୁଙ୍କର ସେହି ସୁନ୍ଦର କମନୀୟ ବିଗ୍ରହକୁ ଚାହିଁ ରହିଥାଉ, କେଉଁ ସମୟରେ ମହାଦୀପ ଉଠିବେ। ମହାଦୀପ ଦର୍ଶନ ସାରି ଆମେ ମହାପ୍ରଭୁଙ୍କୁ ପ୍ରଣାମ କରି ଘରକୁ ପ୍ରତ୍ୟାବର୍ତ୍ତନ କରେ। ତେଣୁ ଯାହା ହେଉ, ମହାପ୍ରଭୁଙ୍କର ଶିବରାତ୍ରି ଜାଗର ଅତି ଧୁମଧାମରେ ଆମର ସାରା ବିଶ୍ୱରେ ପାଳନ କରାଯାଏ। ମହାପ୍ରଭୁଙ୍କୁ ସମସ୍ତେ ମାନିଥାନ୍ତି। ତେଣୁ ଆସନ୍ତୁ, ଆମେ ଶିବଙ୍କ ପୂଜା କରୁଛେ, ମହାପ୍ରଭୁଙ୍କ ପୂଜା କରୁଛେ, ଆମେ ଜାଣିବା ଯେ ମହାପ୍ରଭୁଙ୍କର ଅତି ପ୍ରିୟ ଫୁଲଟି କ'ଣ ଏବଂ ସେ ଫୁଲ ଆମକୁ କେମିତି ଚଢ଼େଇବାର ଅଛି, ସେ କଥା ଆମେ ଶ୍ରବଣ କରିବା। ତେଣୁ ଆସନ୍ତୁ, ମହାପ୍ରଭୁ ଶିବଙ୍କର ଅତି ପ୍ରିୟ ପୁଷ୍ପ କ'ଣ ଜାଣିବା। ବିଷ୍ଣୁର୍ଯାନିହ ଚୋକ୍ତାନି ସୁପୁଷ୍ପାଣି ଚ ପତ୍ରିକାଃ କେତକୀ ପୁଷ୍ପମେକତ୍ୱं ବିନା ତନ୍ୟଖିଳାନ୍ୟପି ସସ୍ତାନୈବ ସୁରଶ୍ରେଷ୍ଠ ଶଙ୍କରାରାଧନାୟ ହି। ଶାସ୍ତ୍ର କହୁଛନ୍ତି, ବିଷ୍ଣୁଙ୍କର ଯେଉଁ ସବୁ ପୁଷ୍ପ ପ୍ରିୟ, ଶଙ୍କରଙ୍କର ମଧ୍ୟ ସେଇ ସବୁ ପୁଷ୍ପ ପ୍ରିୟ। ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପରେ ତୋଷ ହେଇଯାଆନ୍ତି ଏବଂ ଆଶୁ ରୋଷ, ଅଳ୍ପକେ ମଧ୍ୟ ରୋଷ ହେଇଯାଆନ୍ତି। ମହାପ୍ରଭୁଙ୍କର ଏଇ ଯୋଉ ଆଶୁତୋଷ ନାମ, ଭଗବାନ ଛୋଟିଆ ଜିନିଷଟାରେ ଆପଣଙ୍କର ପୂଜାରେ ତୃପ୍ତ ହେଇ ଆପଣଙ୍କୁ ବହୁତ ଫଳ ପ୍ରଦାନ କରିଦିଅନ୍ତି। ତେଣୁ ଏଇସବୁ ବିହିତ ପୁଷ୍ପ ରହିଛନ୍ତି, ଦୁଦୁରା ଫୁଲ, ଗୟସ ଫୁଲ, ସ୍ୱର୍ଣ୍ଣ ଚମ୍ପା, ନାଗ ଚମ୍ପା ଫୁଲ, ମନ୍ଦାର ଫୁଲ, ଅପରାଜିତା ଫୁଲ ଇତ୍ୟାଦିରେ ମହାପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ଏବଂ ବିଶେଷ ଭାବରେ କେତକୀ ଫୁଲ, କେତକୀ ଫୁଲର ମାହାତ୍ମ୍ୟ ଆପଣ ଜାଣିଥାନ୍ତି। କେତକୀ ଫୁଲ ଗୋଟିଏ ଦିନ ମହାପ୍ରଭୁଙ୍କର ଶୃଙ୍ଗାରରେ ଲାଗେ। ସେ କେତକୀ ଫୁଲ ଅତି ଦୁର୍ଲଭ, ଅତି ବିରଳ, କେବଳ ଏଇ ଶିବରାତ୍ରି ଜାଗର ଦିନ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। କେତକୀ ଫୁଲ ଅଭିଶପ୍ତଗ୍ରସ୍ତ। ଆପଣ ଜାଣିଛନ୍ତି କେତକୀ କାହିଁକି ଅନ୍ୟ ଦିନମାନରେ ଲାଗେ ନାହିଁ, କେବଳ ଗୋଟିଏ ଦିନରେ ଲାଗେ? ଶୁଣନ୍ତୁ ତାହାର କଥାଟିଏ, ଛୋଟିଆ କଥାଟିଏ ଅଛି। ମହାପ୍ରଭୁଙ୍କର ଶିବରାତ୍ରି ଜାଗରରେ ଯେ ଆଜି ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଉତ୍ପତ୍ତି ହେଇଥିଲେ ବିଶାଳ କାୟ ଅଗ୍ନିଶିଖା, ସେ ଅଗ୍ନିଶିଖାର ଶିବଲିଙ୍ଗ ଭଳି ଏକ ଶିଖା ସ୍ୱର୍ଗରୁ ମର୍ତ୍ତ୍ୟରୁ ପାତାଳ ପର୍ଯ୍ୟନ୍ତ ସେ ଲମ୍ବା ଲାଗିଥିଲେ। ସେହି ସମୟରେ ଭଗବାନ ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁଦେବ ଯାଇ ଭଗବାନଙ୍କୁ ସ୍ତୁତି କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ପୂଜା କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ। ବିଷ୍ଣୁ ବ୍ରହ୍ମାଙ୍କ ଭିତରେ ଟିକିଏ କଥା କଟାକଟି ହେଇଯାଇଥିଲା ଯେ କିଏ ମସ୍ତକକୁ ପୂଜା କରିବ, କିଏ ପାଦଦେଶକୁ ପୂଜା କରିବ। ସେହି ସମୟରେ ବ୍ରହ୍ମଦେବ କହିଲେ, ମୁଁ ମସ୍ତକ ପୂଜା କରିବି। ଭଗବାନ ବିଷ୍ଣୁଙ୍କୁ ମିଳିଲା ପାଦ। ପାଦରେ ଯେଉଁମାନେ ପାଦକୁ ସେବା କରନ୍ତି ତାଙ୍କର ଅହୋଭାଗ୍ୟ, ପ୍ରଭୁଙ୍କର ପାଦକୁ ପାଇବା କଣ ଛୋଟିଆ କଥା? ତେଣୁକରି ଭଗବାନଙ୍କର ପାଦକୁ ସ୍ପର୍ଶ କରିବା ପାଇଁ, ପୂଜା କରିବା ପାଇଁ ଭଗବାନ ବିଷ୍ଣୁ ପାତାଳକୁ ଚାଲିଲେ। ପାତାଳକୁ ଯେତେ ପାତାଳକୁ ଚାଲୁଥାନ୍ତି, ପାଦକୁ ଆଉ ଦର୍ଶନ କରିପାରୁନାହାନ୍ତି। ଅନନ୍ତ ଗର୍ଭ ଭଗବାନଙ୍କର, କୋଉଠି ଆଦି କୋଉଠି ଅନ୍ତ କିଛି ପାଇଲେ ନାହିଁ। ସେମିତି ନିରାଶ ହେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ତାପରେ ସେଇ ସମୟରେ ମଧ୍ୟ ଉଭୟ ବ୍ରହ୍ମା ଓ ବିଷ୍ଣୁ ଉଭୟ ବାହାରି ପଡ଼ିଛନ୍ତି। ବ୍ରହ୍ମଦେବ ମଧ୍ୟ ବାହାରି ଯାଇଛନ୍ତି ଶିବଙ୍କର ମସ୍ତକ ଧୂର୍ଜଟି ଜଟାକୁ ଦର୍ଶନ କରିବେ, ସେଠି ପୂଜା କରିବେ। ତେଣୁ ସେ ବାହାରି ପଡ଼ିଲା ଭିତରେ ଯେତେ ଦୂର ଯାଇଛନ୍ତି, ଆକାଶକୁ ମାଡ଼ି ମାଡ଼ି ଚାଲିଛନ୍ତି, ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ମଧ୍ୟ ଯାଇଗଲେଣି, କିନ୍ତୁ ବ୍ରହ୍ମା ପ୍ରଭୁଙ୍କର କୌଣସି ମସ୍ତକକୁ ପାଇଲେ ନାହିଁ। ତେଣୁ ନିରାଶ ହେବା ସମୟରେ ଗୋଟିଏ କେତକୀ ଫୁଲ ସେଇ ସମୟରେ ଖସି ଖସି ଆସୁଛି। ବ୍ରହ୍ମଦେବ ଦେଖିଦେଲେ, ଆରେ କେତକୀ, ତୁ କୁଆଡୁ ଆସୁଛୁ? ମୁଁ ତ ସ୍ରଷ୍ଟା, ତୁ ତ ସୃଷ୍ଟି, ତେଣୁ ତୁ କୋଉଠୁ ଆସିଲୁ କହ? ତୁ ସ୍ୱର୍ଗରୁ ଗଳୁଛୁ, ତେଣୁ ତୁ ଗୋଟିଏ ଆଜି ମତେ ସାହାଯ୍ୟ କର। ନା, କଣ ମହାପ୍ରଭୁ ବ୍ରହ୍ମଦେବ, ଆପଣ ଆଦେଶ ଦିଅନ୍ତୁ। ନା, ଗୋଟିଏ ଛୋଟ ମିଛ କଥା କହିବାକୁ ପଡ଼ିବ। ବ୍ରହ୍ମଦେବ ମିଛ କଥା ମୋର ଆଶ୍ରୟ ନେଲେ। ଏ କଣ ମିଛ କଥା? କେତକୀ କହିଲେ, କଣ ମିଛ କଥା ରହିଛି? ନା, ଗୋଟିଏ ଛୋଟ କଥା କହିବ ଯେ ତଳେ ବିଷ୍ଣୁ ଭଗବାନ ଅଛନ୍ତି, ତମେ ଏତିକି କହିବ, ମୁଁ ଭଗବାନଙ୍କର ମସ୍ତକରେ ଲାଗିଥିଲି, ମୁଁ ସେଠି ଗଳି ପଡ଼ିଛି, ଖସି ଆସିଲି। ତେଣୁକରି ସେ ପ୍ରମାଣ ପାଇଯିବେ ଯେ ପ୍ରକୃତରେ ମସ୍ତକ ମୁଁ ଦର୍ଶନ କରି ଆସିଲି। ତେଣୁ ବ୍ରହ୍ମଦେବ କେତକୀକୁ ସାଙ୍ଗରେ ଧରି ଆସି ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ କହିଲେ, କଣ ମହାପ୍ରଭୁ, ଆପଣ ଦର୍ଶନ ପାଇଲେ? ନା, ନାଇଁ, ନିରାଶ ହେଲି, ପାଦ କୋଉଠି ପାଇଲେନି, ଅତଳ ବିତଳ ତଳାତଳ ରସାତଳ ପର୍ଯ୍ୟନ୍ତ ଗଲି, କୌଣସି ଜାଗାରେ ମୁଁ ସନ୍ଧାନ ପାଇପାରିଲି ନାହିଁ। ତାପରେ ଆପଣ ବ୍ରହ୍ମଦେବ, ଆପଣ ଦର୍ଶନ କଲେ? ନା, ହଁ, ମୁଁ ଦର୍ଶନ କଲି। ଦେଖନ୍ତୁ, ପ୍ରମାଣ ସ୍ୱରୂପ ମୁଁ କଣ ଧରିକି ଆଣିଛି। ନା, କଣ ଆଣିଛନ୍ତି? ନା, ଏଇ କେତକୀ ଫୁଲଟିକୁ। କେତକୀ ଫୁଲଟିକୁ ଦେଖିଦେଲା ପରେ ମହାପ୍ରଭୁ କହିଲେ, ନାଇଁ, ପ୍ରକୃତ କଥା ଦର୍ଶନ ହେଇଥିବ। ତେବେ କେତକୀ କହ, କଣ ତୁ କରିଛୁ, କୋଉଠି ଥିଲୁ? ନା, ଶିବ ମହାପ୍ରଭୁ ଶିବଙ୍କର ଶଙ୍କରଙ୍କର ଜଟାରେ ମୁଁ ଥିଲି, ଏ ମସ୍ତକରେ ଶୋଭା ପାଉଥିଲି, ସେଇଠୁ ଗଳି ପଡ଼ିଛି। ମୁଁ ଆସୁଥିଲି, ମହାପ୍ରଭୁ ବ୍ରହ୍ମଦେବଙ୍କର ଦର୍ଶନ ସହିତ ଆପଣଙ୍କ ଦର୍ଶନ ମିଳିଲା, କୃତାର୍ଥ ହେଲି। ଏଇଭଳିଆ ଏଇ ମିଛ କଥାଟିକୁ ଶୁଣିଦେଲା ପରେ ବିଷ୍ଣୁ ଭଗବାନ କିଛି ତ କରିଲେ ନାହିଁ, କିନ୍ତୁ ଶିବଶଙ୍କର ବିକଟାଳ ରୂପ ଧରି, ବିରାଟ ରୂପ ଧରି ସେଠୁ ସାଙ୍ଗେ ସାଙ୍ଗେ ତାଙ୍କର ସେ ରୂପକୁ ପରିବର୍ତ୍ତନ କରି ନିଜ ସ୍ୱରୂପ ଧାରଣ କରି ଆସିଗଲେ। ଏବଂ ସାଙ୍ଗେ ସାଙ୍ଗେ ଆଶୁତୋଷ ଅଳ୍ପକରେ ତୋଷ ହୁଅନ୍ତି, ଆଶୁରୋଷ ମଧ୍ୟ ଅଳ୍ପକରେ ରାଗିଯାଆନ୍ତି। ବହୁତ ଭୟଙ୍କର ଭାବରେ ରାଗିଗଲେ ଏବଂ କେତକୀକୁ ସେଇଠି ଅଭିଶାପ ଦେଲେ, ରେ କେତକୀ, ତୁ ମିଛ କଥା କହିଛୁ, ତୁ ଦର୍ଶନ କରିନାହୁଁ ମୋର ଅଗ୍ରଭାଗ୍ୟ, ତେଣୁ ତୁ ମିଛ କଥା କହିଛୁ, କୌଣସି ଦେବତାଙ୍କର ପୂଜାରେ ତୁ ଲାଗିପାରିବୁ ନାହିଁ, ତୋତେ ଅଭିଶାପ ଦେଉଛି। ବ୍ରହ୍ମଦେବଙ୍କୁ ମଧ୍ୟ ଅଭିଶାପ ମିଳିଗଲା। ବ୍ରହ୍ମଦେବ, ଆପଣ କୌଣସି ଜାଗାରେ ପୂଜା ପାଇବେ ନାହିଁ, ଆପଣ ପୂଜା ରହିବେ। ତେଣୁ କେତକୀ ବ୍ରହ୍ମଦେବ ନିଜେ ଦୁଇ ଜଣ ଯାକ ହାତ ଯୋଡ଼ି ପ୍ରଭୁଙ୍କୁ କ୍ଷମା ମାଗିଲେ, ମହାପ୍ରଭୁ, ଆମେ ମିଛ କଥାର ଆଶ୍ରୟ ନେଇଛୁ, ତେଣୁ ଆପଣ ଆମକୁ କ୍ଷମା କରନ୍ତୁ। ଶିବଶଙ୍କର ତ ଆଶୁତୋଷ ପୁଣି ପ୍ରଭୁ କ୍ଷମା କଲେ ଏବଂ ତାଙ୍କୁ ସେଇଠି କହିଲେ ଯେ ବ୍ରହ୍ମଦେବ, ଆପଣ ଗୋଟିଏ ଦିନରେ ଆପଣ ପୂଜା ପାଇବେ, କେବଳ ପୁଷ୍କର ତୀର୍ଥରେ ଆପଣଙ୍କର ଗୋଟିଏ ଦିନ ପୂଜା ହେବ। ଏବଂ କେତକୀକୁ କହିଲେ, କେତକୀ, ତୁ ତୋର ମୋର ଅତି ପ୍ରିୟ ଫୁଲ ହବୁ, ଯେଉଁଦିନ ଜାଗର ହେଇଥିବ, ମହାଶିବରାତ୍ରି ଜାଗର, ଏଇ ଦିନ ଚତୁର୍ଦ୍ଦଶୀ ଦିନ, ଗୋଟିଏ ଦିନ ତୁ ମୋ ପାଖରେ ଲାଗି ହେବୁ। ପୂଜା ସରି ଆସୁଥିବ, ଚତୁର୍ଥ ପ୍ରହର ପୂଜାରେ ତୁ ତୃତୀୟ ପ୍ରହରରେ ମୋ ଉପରେ ଲାଗିବୁ, ଲାଗି ହେବୁ, ମୋ ମସ୍ତକରେ ମୁଁ ତୋତେ ଧାରଣ କରିବି। ତେଣୁ ତାକୁ ଆଶୀର୍ବାଦ କଲେ, ଅଭିଶାପ ଦେଲେ ମଧ୍ୟ, ଆଶୀର୍ବାଦ କଲେ ମଧ୍ୟ। ତେଣୁ କେତକୀ ଫୁଲ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ଆମର ଗୟସ, ଦୁଦୁରା ଏବଂ ଅପରାଜିତା ଫୁଲ, ମନ୍ଦାର ଫୁଲ, ବେଲପତ୍ର ମଧ୍ୟ ଅତି ପ୍ରିୟ ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ, ଯେତେ ପୂଜା ଅର୍ଚ୍ଚନା କରନ୍ତୁ ନା କାହିଁକି, ଭଗବାନଙ୍କ ଉପରେ ଯଦି 108 ବେଲପତ୍ର ଚଢ଼େଇଲେ ତାହେଲେ ଆପଣଙ୍କୁ କୋଟି ଗୋଦାନର ପୁଣ୍ୟ ମିଳିବ। ତେଣୁ ଆପଣମାନେ ଜାଣି ରଖନ୍ତୁ, ବେଲପତ୍ର ଅତ୍ୟନ୍ତ ପ୍ରିୟ ଭଗବାନ ଶିବଶଙ୍କରଙ୍କର। ତେଣୁ କେତକୀ ଅଭିଶପ୍ତ ଗ୍ରସ୍ତ ହେଇ ମଧ୍ୟ ଗୋଟିଏ ଦିନ ସେ ମହାପ୍ରଭୁଙ୍କର ସେବାରେ ଲାଗୁଛନ୍ତି। ତେଣୁ ଆମେ ମଧ୍ୟ ଏଇଭଳି ଭଗବାନଙ୍କ ପାଖରେ ଉଜାଗର ରହି, ଗୋଟିଏ ରାତ୍ରି ଉଜାଗର ରହି, ଏଇ ଜାଗରରେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି, କେତକୀ ଫୁଲ ଟିକେ ଅର୍ପଣ କରି, ମହାପ୍ରଭୁଙ୍କର ଚାରିପ୍ରହରେ ଚାରିଟି ଅଭିଷେକ ମଧ୍ୟ ହେଉଛି ହୁଏ ଏଇ ଜାଗର ଦିନ। ଆପଣମାନେ ସେଥର ସୁଯୋଗ ନିଅନ୍ତୁ, ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବେ। ଜୟ ଶମ୍ଭୁ, ଜୟ ହର ହର ମହାଦେବ, ହର ହର ମହା।